ପିଲାମାନେ, ବେଳେବେଳେ ଇଂରାଜୀରେ କିଛି ଶବ୍ଦର ମିନିଂ ଏକା ଆସୁଥିବା କାରଣରୁ ଆମେ ତାର ୟୁଜ୍କୁ ନେଇକି କନଫ୍ୟୁଜ୍ ହେଇଯାଇଥାଉ। ଯେମିତିକି ଏଠି ଦେଖନ୍ତୁ ଆପଣମାନେ, ମିଷ୍ଟେକ୍ର ଅର୍ଥ କ'ଣ ହେଇଥାଏ? ଭୁଲ। ଏରରର ଅର୍ଥ ମଧ୍ୟ ହେଇଥାଏ ଭୁଲ, ଯାହାଫଳରେ ଆମର କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ ଯେ ମିଷ୍ଟେକ୍ ଏଠି ୟୁଜ୍ କରିବୁ ନା ଏରର ୟୁଜ୍ କରିବୁ ଭୁଲ ପାଇଁ। ସେମିତି ମେନି, ସେଭରାଲ। ମେନି ଆଉ ସେଭରାଲର ଅର୍ଥ ହେଇଥାଏ ଅନେକ। କୋଉଠି କେତେବେଳେ ୟୁଜ୍ କରିବୁ କନଫ୍ୟୁଜ୍ ହେଇଯାଇଥାଉ। ସେମିତି ଏୟାର ଭର୍ସେସ୍ ୱିଣ୍ଡ। ଏୟାର ଅର୍ଥ ହେଇଥାଏ ବାୟୁ, ୱିଣ୍ଡର ଅର୍ଥ ମଧ୍ୟ ବାୟୁ। Tour, trip, food, meal. Food, ମିଲ୍ର ଅର୍ଥ ହେଇଥାଏ ଖାଦ୍ୟ। ଟୁର୍, ଟ୍ରିପ୍ ଏକା ମିନିଂ ହେଇଥାଏ ଯାତ୍ରା, କିନ୍ତୁ ତାର ୟୁଜ୍ ଟିକେ ଅଲଗା ଥାଏ। ଯେତେବେଳେ ଆମର ମିନିଂ ଏକା ଆସିଯାଇଥାଏ ତ ଆମେ କନଫ୍ୟୁଜ୍ ହେଇଯାଇଥାଉ। କିନ୍ତୁ ପିଲାମାନେ, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଛୋଟ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ଆମେ ଜାଣିବା ଏୟାର ଭର୍ସେସ୍ ୱିଣ୍ଡ। ଏୟାର ଆମେ କାହାକୁ କହିବା? ଦେଖନ୍ତୁ ପିଲାମାନେ, ଆଟମୋସ୍ଫିୟରରେ ପୁରା ବାୟୁ ଅଛି। ଆପଣମାନେ ଜାଣିଛନ୍ତି ଆଟମୋସ୍ଫିୟରରେ ବାୟୁ ଅଛି। ସୋ ଏ ବାୟୁକୁ ଆମେ କ'ଣ ଦେଖିପାରୁଛେ, ଫିଲ୍ କରିପାରୁଛେ? କରିପାରୁନେ। ଚାରିଆଡ଼େ ବାୟୁ ଅଛି। ମୁଁ ଏବେ ଅଛି ରୁମ୍ ଭିତରେ, ତ ରୁମ୍ ଭିତରେ ବାୟୁ ଅଛି। ଆପଣ ଯେଉଁଠି ଅଛନ୍ତି, ସବୁଆଡ଼େ ବାୟୁ ଅଛି। ଓକେ, ସୋ ଏଇ ଯେଉଁ ଆଟମୋସ୍ଫିୟରରେ ଯାହା ବାୟୁ ଅଛି, ମାନେ ଆପଣ କହିପାରନ୍ତି ଗ୍ୟାସ୍, ଅକ୍ସିଜେନ୍ ହଉ, ହାଇଡ୍ରୋଜେନ୍ ହଉ, ହିଲିୟମ୍ ହଉ, ଯାହା ବି ଆମର ଆଟମୋସ୍ଫିୟରରେ ବାୟୁ ରହିଲା, ତ ତାକୁ ହିଁ ଆମେ ଏୟାର କହିଥାଉ। ତାକୁ ହିଁ ଆମେ କ'ଣ କହିଥାଉ? ଏୟାର କହିଥାଉ, ଯାହାକୁ ଆମେ ଫିଲ୍ କରିପାରୁନେ। ବୁଝିପାରିଲେ? ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ବେଲୁନ ଭିତରେ ବାୟୁ ଅଛି। ବେଲୁନ ଭିତରେ ବାୟୁ ଅଛି, ତ ତାକୁ ଆମେ କ'ଣ ଦେଖିପାରୁନେ, ତା ଭିତରେ ବନ୍ଦ ରହିଛି, ତାକୁ ଫିଲ୍ ବି କରିପାରୁନେ। ସୋ ବେଲୁନ ଭିତରେ ବାୟୁ ଅଛି, ଆମେ କ'ଣ କହିବା ନା there is a air in the balloon, in the balloon, okay? There is the air in the balloon. Balloon ଭିତରେ ବାୟୁ ଅଛି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ତୁମକୁ ସାଇକେଲରେ ବାୟୁ ଭରିବାକୁ ପଡ଼ିବ। ତୁମକୁ ସାଇକେଲରେ ବାୟୁ ଭରିବାକୁ ପଡ଼ିବ। ତୁମ ସାଇକେଲ ଟାୟାର ବି ବାୟୁ ଅଛି, କିନ୍ତୁ ଆମେ କ'ଣ ତାକୁ ୱିଣ୍ଡ କହୁଛେ କି? ନାଇଁ, ଏୟାର କହୁଛେ ଯେ ଏୟାର ତମର କମ୍ ଅଛି, ଯେ ଏୟାର ଭରିବାକୁ ପଡ଼ିବ, ହଁ ନା, ବାୟୁ ଭରିବାକୁ ପଡ଼ିବ। ତ ଏଠି ଆମେ ତାକୁ ଫିଲ୍ କରୁନୁ, ତା ଭିତରେ ଅଛି, ବନ୍ଦ ହେଇକି ଅଛି। ବୁଝିପାରୁଛନ୍ତି? ବନ୍ଦ ହେଇକି ଅଛି। ସୋ ତୁମକୁ ସାଇକେଲରେ ବାୟୁ ଭରିବାକୁ ପଡ଼ିବ। ତ ସାଇକେଲରେ ଯେଉଁ ବାୟୁ ଆମେ ଭରିଥାଉ ବା ଯେଉଁଟା ଆମେ ହାୱା ଭରିଥାଉ, ତ ତାକୁ ଆମେ କହିଥାଉ ପମ୍ପ ଇନ୍। କିନ୍ତୁ ସେଟାକୁ ଆମେ ଓଡ଼ିଆରେ କହିଲା ବେଳେ ଏୟାର ଭରିବାକୁ ପଡ଼ିବ ଆମେ କହିଥାଉ, ହଁ ନା, ବାୟୁ ଭରିବାକୁ ପଡ଼ିବ। ଏଠି ଆମେ ୱିଣ୍ଡ ଭରିବାକୁ କହିନଥାଉ। ବୁଝିପାରୁଛନ୍ତି ଫରକ କ'ଣ? ସୋ ତୁମକୁ ସାଇକେଲରେ ବାୟୁ ଭରିବାକୁ ପଡ଼ିବ, ଆମେ କହିବା you have to pump in, କାହିଁକିନା ପମ୍ପ ଇନ୍ ୟୁଜ୍ କରିଥାଉ ବାୟୁ ଭରିବା ପାଇଁ। Pump in your cycle, your cycle. ବୁଝିପାରିଲେ? ଏଠି ଯୋଉ ପମ୍ପ ଇନ୍ର ଅର୍ଥ କ'ଣ? ଏୟାର ଭରିବା। ବୁଝିପାରିଲେ? କିନ୍ତୁ ଏଠି ଆପଣ ୱିଣ୍ଡ ୟୁଜ୍ କରିପାରିବେ ନାହିଁ। ୱିଣ୍ଡ କେତେବେଳେ ୟୁଜ୍ କରିବେ? ଆଟମୋସ୍ଫିୟରରେ ଯୋଉ ବାୟୁ ଅଛି, ଯେତେବେଳେ ମୁଭ୍ କରିବାକୁ ଲାଗିବ, ଆମେ ତାକୁ ଫିଲ୍ କରିପାରିବା। ଚାରିଆଡ଼େ ବାୟୁ ଅଛି, ଯେତେବେଳେ ବହିବ ସେଟା, ସେ ବାୟୁଟା ବହିବ, ମୁଭ୍ କରିବ, ଗଛପତ୍ର ହଲିବ, ଆମେ ତାକୁ ଫିଲ୍ କରିବା। ଆମେ ଯାହା କହୁଛେ ପବନ ଦେଲା, ହଁ ନା? ତ ସେଇଟାକୁ ଯେତେବେଳେ ଆମେ ଫିଲ୍ କରିଥାଉ, ତାକୁ ହିଁ ଆମେ ୱିଣ୍ଡ କହିଥାଉ। ବୁଝିପାରିଲେ ଫରକ କ'ଣ? ଆଟମୋସ୍ଫିୟରରେ ବାୟୁ ଅଛି, ଆମେ ତାକୁ ଫିଲ୍ କରୁନେ। ମୁଭ୍ ଯେତେବେଳେ ନ କରୁଛେ, ଆମେ ତାକୁ ଏୟାର କହୁଛେ। ବଟ୍ ଯେତେବେଳେ ମୁଭ୍ କରୁଛେ, ଆମେ ତାକୁ ଫିଲ୍ କରିପାରୁଛେ, ଆମେ କହୁଛେ କି ପବନ ଦେଲା, ହଁ ନା? ସୋ ପବନ ଦେଲା, ସେଇ ପବନଟା ଆଗରୁ ହିଁ ଥିଲା, ବଟ୍ ଯେତେବେଳେ ମୁଭ୍ କଲା, ଆମେ ତାକୁ ୱିଣ୍ଡ ବୋଲି କହିଲେ। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ, ଥଣ୍ଡା ବାୟୁ ବହୁଛି ବା ଆମେ ଏମିତି ମଧ୍ୟ କହିଥାଉ ଥଣ୍ଡା ପବନ ବହୁଛି, ହଁ ନା? ତ ଆମେ କ'ଣ କହିବା ଏଠି? କ'ଣ ଏୟାର ୟୁଜ୍ କରିବା କି କୋଲ୍ଡ ଏୟାର ଇଜ୍ ବ୍ଲୋଇଂ? ନାହିଁ ପିଲାମାନେ, ଏଠି ଆମେ ୱିଣ୍ଡ ୱାର୍ଡ ୟୁଜ୍ କରିବା। ଆମେ କହିବା cold wind is blowing, cold wind is blowing, ଯେ ଥଣ୍ଡା ପବନ ବହୁଛି। Cold wind is blowing, ନା କି ଆମେ ୟୁଜ୍ କରିବା cold air is blowing। ଭୁଲ ହେଇଯିବ ସେଣ୍ଟେନ୍ସ। ବୁଝିପାରିଲେ? ଜାଣିପାରିଲେ? ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ପେୟାର। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଯେଉଁ ପେୟାର ରହିଛି, ସେଟା ହେଉଛି ଫୁଡ୍ ଭର୍ସେସ୍ ମିଲ୍, ଯେଉଁଥିରେ ଆମର ପ୍ରାୟତଃ କନଫ୍ୟୁଜନ୍ ହେଇଥାଏ। ଦେଖନ୍ତୁ, ଫୁଡ୍ କ'ଣ? ଫୁଡ୍ ମାନେ ଦୁନିଆରେ ଯାହା ବି ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ଆମେ ଖାଉଛେ। ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ କହିଲି ମାର୍କର। ମାର୍କର କ'ଣ ଗୋଟେ ଫୁଡ୍ କି? ଆମେ ତାକୁ ଖାଉଛେ କି? ଖାଉନେ। ତ ଯାହା ବି ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ମଣିଷ ଖାଇଥାଏ, ତାକୁ ହିଁ ଆମେ କହିଥାଉ ଫୁଡ୍ ବୋଲି। ବୁଝିପାରୁଛୁ? ଯେମିତିକି ମୁଁ କହିବି ଖାଦ୍ୟ ଖାଅ, ତ ମୁଁ କହିପାରିବି ଇଟ୍ ଫୁଡ୍।
ବୁଝିପାରୁଛନ୍ତି? ଇଟ୍ ଫୁଡ୍, ମୁଁ ଏଠି ଫୁଡ୍ ୟୁଜ୍ କରିପାରିବି। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଛି, ତୁମକୁ ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ। ଯେକୌଣସି ବି ଖାଦ୍ୟ ହେଇଯାଉ ନା କାହିଁକି, ସେ ଫ୍ରୁଟ୍ ହଉ, ଯାହା ବି ଖାଦ୍ୟ ଆମେ ଖାଉଛେ, ଯେକୌଣସି ଖାଦ୍ୟ ହେଇଯାଉ, ତାକୁ ଯଦି ନଷ୍ଟ କରିବା ଉଚିତ ନୁହେଁ ମୁଁ କହୁଛି, ତ ଆମେ କ'ଣ କହିବା ଏଠି ନା you should not waste food ଆମେ ଏଠି ୟୁଜ୍ କରିବା। You should not waste food. ତୁମକୁ ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ। ବଟ୍ ମିଲ୍ ୱାର୍ଡ ଆମେ କେତେବେଳେ ୟୁଜ୍ କରିବା? ମିଲ୍ ୱାର୍ଡ ଆମେ ସେତେବେଳେ ୟୁଜ୍ କରିବା ପିଲାମାନେ, ଯେତେବେଳେ ଆମେ ସେଇ ଫୁଡକୁ, ଯେମିତି ଆପଣ ଦେଖିଲେ ଟମାଟୋ, ବାଇଗଣ, ଏଗୁଡ଼ା ସବୁ କ'ଣ ଫୁଡ। ଏଗୁଡ଼ା ଫୁଡ, ଆମେ ଖାଉ, ଏଇଟା ଫୁଡ। ବଟ୍ ଯେତେବେଳେ ଆମେ ତାକୁ ରୋଷେଇ କରିଦଉ, ରୋଷେଇ କରିକି ତାକୁ ଆମେ ଖାଇଥାଉ, ମାନେ ଯୋଉଟା ଆମେ ରୋଷେଇ ଖାଦ୍ୟ କେତେବେଳେ ଖାଇଥାଉ? ଖରାବେଳେ ଖାଇଥାଉ, ମାନେ ଯୋଉଟା ଆମର ଦ୍ୱିପହର ସମୟରେ ଖାଇଥାଉ କିମ୍ବା ଆମର ରାତ୍ରିରେ ଖାଇଥାଉ। ସକାଳୁ ତ ଆମେ ନାସ୍ତା କରିଥାଉ, ବ୍ରେକଫାଷ୍ଟ କରିଥାଉ। ବଟ୍ ଏଇ ଯୋଉ ଦି ଦିନକୁ ଯୋଉ ଦୁଇଥର ଆମେ ଯୋଉ ମିଲ୍ ଖାଇଥାଉ, ସେଟା ମିଲ୍ କୁହାଯାଏ। ବୁଝିପାରୁଛନ୍ତି? ଯେତେବେଳେ ଖାଦ୍ୟକୁ ରୋଷେଇ କରିକି ଆମେ ପରସାଯାଏ, ଯେମିତିକି ଆମ ଥାଳି, ତାଟିଆ, ବାସନରେ ଖାଉ, ମାନେ ଗୋଟେ ଥାଳି ବନାଯାଏ, ତ ତାକୁ ହିଁ ଆମେ ମିଲ୍ କହିଥାଉ। ବୁଝିପାରୁଛନ୍ତି? ମିଲ୍ ଆମେ ସେତେବେଳେ କହିବା ଯେତେବେଳେ ଖାଦ୍ୟ ଗୁଡ଼ା ରୋଷେଇ ହେଇକି ଆମେ ଖାଇବା। ବୁଝିପାରୁଛନ୍ତି? ତାକୁ ଆମେ କହିବା ମିଲ୍ ବା ଡାଏଟ୍ ବୋଲି ମଧ୍ୟ କୁହନ୍ତି। ବୁଝିପାରୁଛନ୍ତି? ଡାଏଟ୍ ବୋଲି କୁହନ୍ତି। ସୋ ଏକ୍ଜାମ୍ପଲ ଦେଖନ୍ତୁ, ତୁମର ଖାଦ୍ୟ ଶେଷ କର। ସପୋଜ କେହି ଜଣେ ଖାଉଛନ୍ତି ଘରେ, ଛୋଟ ପିଲା ହଉ କିମ୍ବା କେହି ଖାଉଛନ୍ତି, ଆପଣ କହୁଛନ୍ତି ତୁମର ଖାଦ୍ୟ ଶେଷ କର, ମାନେ ଯାହାଟା ଆପଣଙ୍କ ଥାଳିରେ ଦିଆଯାଇଛି, ଯାହାଟା ଆପଣଙ୍କ ବାସନରେ ଦିଆଯାଇଛି, ଆପଣ ତାକୁ ଶେଷ କର। ତ ଆପଣ ଏଠି କ'ଣ କହିବେ ନା ଫିନିଶ, ହଁ ନା, ଶେଷ କର, ଫିନିଶ ୟୋର ଫୁଡ କହିବାନି, ଫିନିଶ ୟୋର ମିଲ୍। ତୁମର ଖାଦ୍ୟ ଶେଷ କର, finish your meal. Food use କଲେ ମଧ୍ୟ ସେଣ୍ଟେନ୍ସ ଭୁଲ ହବନି, କିନ୍ତୁ ମିଲ୍ଟା ଆପ୍ରୋପ୍ରିଏଟ୍ ୱାର୍ଡ ହେଉଛି, ମାନେ ଏଇଟା ଆପଣଙ୍କୁ ଠିକ୍ ଲାଗିବ। Okay, so finish your meal. Next example, ମୁଁ ମୋ ଖାଦ୍ୟ 12ଟାରେ ଖାଏ। ମୁଁ ମୋର ଯୋଉ ଖାଦ୍ୟଟା ନା 12ଟାରେ ଖାଏ, ତ ମୁଁ କ'ଣ କହିବି ନା I take my meal at 12 o'clock. I take my meal at 12 o'clock. ବୁଝିପାରିଲେ? ସୋ ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆପଣ ମିଲ୍ ୱାର୍ଡ ୟୁଜ୍ କରୁଛନ୍ତି, ସେତେବେଳେ ସବୁବେଳ ପାଇଁ ମିଲ୍ ପାଇଁ, ବୁଝିପାରୁଛନ୍ତି, ମିଲ୍ ପାଇଁ ସବୁବେଳେ ଭର୍ବ କ'ଣ ୟୁଜ୍ କରିବେ? ଟେକ୍ ଭର୍ବ। ଏଇଟାକୁ ଧ୍ୟାନ ଦେଇଥିବେ। ମିଲ୍ କଥା ଯେତେବେଳେ ଆପଣ କହୁଛନ୍ତି, ସବୁବେଳେ ଟେକ୍ ଭର୍ବ ୟୁଜ୍ କରିବେ, ଇଟ୍ ଭର୍ବ ନୁହଁ। କିନ୍ତୁ ଫୁଡ କଥା ଯେତେବେଳେ ଆପଣ କହୁଛନ୍ତି, ଇଟ୍ ଭର୍ବ ୟୁଜ୍ କରିପାରିବେ, ଟେକ୍ ଭର୍ବ ୟୁଜ୍ କରିପାରିବେ, have ଭର୍ବ ମଧ୍ୟ ୟୁଜ୍ କରିପାରିବେ। ମାନେ ଏଇ ଫୁଡ ପାଇଁ ଯେତେବେଳେ ଆପଣ କହୁଛନ୍ତି ଖାଦ୍ୟ ଖାଅ, eat food, take food, have food, ଏମିତି ଆପଣ ୟୁଜ୍ କରିପାରିବେ। ବଟ୍ ମିଲ୍ କେସ୍ରେ ଆମେ ପ୍ରାୟତଃ ଟେକ୍ ଭର୍ବ ୟୁଜ୍ କରିଥାଉ। ଏଇଟାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆମେ କହିଥାଉ take your meal, finish your meal, ହଁ ନା, ଏମିତି ଆମେ ୟୁଜ୍ କରିଥାଉ। ସୋ ଇଏ ଥିଲା ଆମର ସେକେଣ୍ଡ ପେୟାର। ଏବେ ଆମେ ବଢ଼ିବା ଥର୍ଡ ପେୟାରକୁ। ଚାଲନ୍ତୁ ଜାଣିବା। ଆମର ଥର୍ଡ ପେୟାର ହେଉଛି ମେନି ଭର୍ସେସ୍ ସେଭରାଲ। ମେନିର ଅର୍ଥ ହେଇଥାଏ ବହୁତ ବା ଅନେକ, ସେଭରାଲ ଅର୍ଥ ମଧ୍ୟ ସେଇଆ ହେଇଥାଏ, ବଟ୍ ଡିଫରେନ୍ସ କ'ଣ ଥାଏ ଦେଖନ୍ତୁ। ମେନିର ଅର୍ଥ ବହୁତ ବା ଅନେକ। ମେନିକୁ ଆମେ କେତେବେଳେ ୟୁଜ୍ କରିଥାଉ? ଲଙ୍ଗ ଟାଇମ୍ ସେନ୍ସରେ ଆମେ ମେନିକୁ ୟୁଜ୍ କରିବା, ଅଧିକ ସମୟ, ଲମ୍ବା ସମୟ। ଲମ୍ବା ସମୟ ମାନେ 2 ଦିନ 4 ଦିନ ନୁହେଁ, ବହୁତ ଲମ୍ବା, ଏକ ମାସ ହେଇପାରେ, ଗୋଟେ ହପ୍ତା ହେଇପାରେ, ଆଗକୁ ହେଇପାରେ, ବୁଝିପାରୁଛନ୍ତି, ଗୋଟେ ବର୍ଷ ହେଇପାରେ। ଆଉ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି ପାଖରେ ମଧ୍ୟ ଆମେ ମେନିକୁ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ବହୁ ଦିନ ପରେ ଘରକୁ ଆସିଲେ। ବହୁ ଦିନର ଅର୍ଥ ଏଠି 4-5 ଦିନ ନୁହଁ, ମାନେ ମାସ ହେଇପାରେ, ବର୍ଷ ହେଇପାରେ। ସେ ବହୁତ ଦିନ ପରେ ଘରକୁ ଆସିଲେ, ତ ଆମେ କହିପାରିବା sentence, he came back home after many days. ବହୁତ ଦିନ ପରେ ମାନେ ଲମ୍ବା ସମୟ ପରେ, ଲମ୍ବା ସମୟ ରହିବା ପରେ ବାହାରେ କେହି ଘରକୁ ଆସିଲା, ତ ଆପଣ କହିପାରିବେ he came back home after many days. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ମୁଁ ବହୁତ ବହି ପଢ଼ିଛି, ମାନେ ମୁଁ ଅନେକ ବହି ପଢ଼ିଛି। ଦ୍ୟାଟ୍ ମିନ୍ସ ମୁଁ ଦୁଇ ଚାରିଟା ବହି କଥା କହୁନି, ମୁଁ ବହୁତ ସାରା ବହି କଥା କହୁଛି। ମୁଁ ବହୁତ ବହି ପଢ଼ିଛି, 100ଟା 200ଟା ହେଇପାରେ। ସୋ ମୁଁ ବହୁତ ବହି ପଢ଼ିଛି, ତ ମୁଁ କହିବି I have read many books. I have read many books. ବୁଝିପାରିଲେ? ବଟ୍ ପିଲାମାନେ, ସେଭରାଲକୁ ଆମେ କେତେବେଳେ ୟୁଜ୍ କରିବା? ସେଭରାଲକୁ ଆମେ ସେତେବେଳେ ୟୁଜ୍ କରିବା ବହୁତ ଅର୍ଥରେ, ବଟ୍ ଲିମିଟେଡ୍ କ୍ୱାଣ୍ଟିଟି ଥିବ। ଲିମିଟେଡ୍ କ୍ୱାଣ୍ଟିଟି ମାନେ ଯେମିତି ମୁଁ କହିଲି, ସେ ବହୁତ ଦିନ ପରେ ଘରକୁ ଆସିଲେ, ତ ଏଠି ବହୁତ ଦିନର ଅର୍ଥ ମାନେ 2 ଦିନ 4 ଦିନ ନୁହଁ, ଲମ୍ବା ସମୟ, ଲଙ୍ଗ ଟାଇମ୍ ପାଇଁ। କିନ୍ତୁ ଆମେ ବେଳେବେଳେ 2 ଦିନ 4 ଦିନ ହେଇଥାଏ, ବଟ୍ ଆମେ କହିଲା ବେଳେ କ'ଣ କହିଥାଉ ନା ବହୁତ ଦିନ ପରେ ଦେଖାହେଲା। ସପୋଜ ଆପଣ ଅଫିସରେ ଜବ୍ କରିଛନ୍ତି, ଆଉ ଆପଣ 2 ଦିନ 4 ଦିନ ଛୁଟି ନେଇଗଲେ, ଆପଣ କିଛି ଇମର୍ଜେନ୍ସି ପଡ଼ିଲା, 2 ଦିନ 4 ଦିନ ଛୁଟି ନେଇଗଲେ, ତାପରେ ଆପଣ ଅଫିସରେ ଗଲାବେଳକୁ ଷ୍ଟାଫ୍ ମାନେ ଏମିତି କହୁଥିବେ ଆପଣଙ୍କୁ, "ଆରେ ଭାଇ, କୁଆଡ଼େ ଯାଇଥିଲେ? ବହୁତ ଦିନ ପରେ ଦେଖାହେଲା।" ସୋ ବହୁତ ଦିନ ପରେ ଦେଖାହେଲା, ଏଠି ଯେଉଁ ବହୁତ ଦିନ ମାନେ 2 ଦିନ 4 ଦିନ କଥାକୁ ସେ କହନ୍ତି ବହୁତ ଦିନ। ଆମେ ବେଳେବେଳେ ମଧ୍ୟ କହିଥାଉ। ତ ଏଠି ଆପଣ ସେଭରାଲ ୱାର୍ଡ ୟୁଜ୍ କରିପାରିବେ, ମାନେ କିଛି ଦିନ ପରେ ହୁଏତ ଆପଣଙ୍କର 4 ଦିନ 6 ଦିନ, ଲିମିଟେଡ୍ କ୍ୱାଣ୍ଟିଟି, ବଟ୍ ଅଧିକ ନୁହଁ, ଅଧିକ ମାତ୍ରାରେ ନୁହଁ, ଲଙ୍ଗ ଟାଇମ୍ ନୁହଁ, ବୁଝିପାରୁଛନ୍ତି? ମେନି ଠାରୁ ଟିକେ କମ୍। ସେଠି ଆପଣ ସେଭରାଲ ୱାର୍ଡ ୟୁଜ୍ କରିବେ। ଆଇ ଥିଙ୍କ ଆପଣମାନେ ଭଲ ଭାବରେ ବୁଝିପାରିଲେ। ସୋ ଦେଖନ୍ତୁ, ସେ ସେଠାରେ କିଛି ଦିନ କାଟିଲେ। କିଛି ଦିନ କାଟିଲେ, ଆପଣଙ୍କ ଘରକୁ ଆସିଲା, ଆଚ୍ଛା, ବହୁତ ଦିନ ସେଠି କାଟିଦେଲା, ହଁ ନା? ଆପଣଙ୍କୁ ଲାଗେ ସେଇଭଳିଆ। ବଟ୍ କିଛି ଦିନର ଅର୍ଥ ବା ବହୁତ ଦିନର ଅର୍ଥ ଏଠି କ'ଣ ନା କିଛି ହାତ ଗଣତି, ଯୋଉଟା ଲିମିଟେଡ୍ କ୍ୱାଣ୍ଟିଟି। ଓକେ, ତ ଆପଣ କ'ଣ କହିବେ ନା he spent several days there. ସେ ସେଠାରେ କିଛି ଦିନ କାଟିଲେ ବା ସେ ସେଠାରେ ବହୁତ ଦିନ କାଟିଲେ, ଯୋଉଟା ଆପଣଙ୍କୁ ଲାଗେ, ଆପଣ ଓଡ଼ିଆରେ କହିଥାନ୍ତି। ତ ସେଠି ଆପଣ କିଛି ଦିନ ହାତ ଗଣତି ମାନେ ଲିମିଟେଡ୍ କ୍ୱାଣ୍ଟିଟି ପାଇଁ ଆପଣ କ'ଣ ୟୁଜ୍ କରିବେ? ସେଭରାଲ। ବହୁତ ଲଙ୍ଗ ଟାଇମ୍, ହ୍ୟୁଜ୍ କ୍ୱାଣ୍ଟିଟି ପାଇଁ ଆପଣ କ'ଣ ୟୁଜ୍ କରିବେ? ମେନି। ଆଇ ଥିଙ୍କ ବୁଝିପାରିଲେ। ସୋ ଏବେ ଆମେ ଜାଣିବା ଆମର ନେକ୍ସଟ ପେୟାରକୁ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପେୟାର ହେଉଛି ମିଷ୍ଟେକ୍ ଭର୍ସେସ୍ ଏରର। ମାନେ ମିଷ୍ଟେକ୍ର ଅର୍ଥ ହେଇଥାଏ ଭୁଲ, ଏରରର ଅର୍ଥ ମଧ୍ୟ ହେଇଥାଏ ଭୁଲ। ବଟ୍ ମିଷ୍ଟେକ୍କୁ ଆମେ କେତେବେଳେ ୟୁଜ୍ କରିବା? ମିଷ୍ଟେକ୍କୁ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଲ୍ୟାକ୍ ଅଫ୍ ନଲେଜ କିମ୍ବା ଲ୍ୟାକ୍ ଅଫ୍ ଏଜୁକେସନ୍, ମାନେ ଶିକ୍ଷାର କମି କାରଣରୁ ଭୁଲ ହେଇଛି, କିମ୍ବା ଆପଣଙ୍କର ନଲେଜ ମାନେ ଜ୍ଞାନ ନାହିଁ, ଆପଣ କିଛି ଭୁଲ କରିଦେଲେ କୌଣସି ଜିନିଷ, ତ ସେଠି ଆପଣ ମିଷ୍ଟେକ୍ ୱାର୍ଡ ୟୁଜ୍ କରିବେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଚିଠିରେ ପାଞ୍ଚଟା ଭୁଲ ଅଛି। କେହି ଜଣେ ଗୋଟେ ଚିଠି ଲେଖିଛି ଆଉ ଆପଣ କହୁଛନ୍ତି କି ଏଇ ଚିଠିରେ ପାଞ୍ଚଟା ଭୁଲ ଅଛି। ତା ମାନେ ଏଠି କ'ଣ ରହିଲା? ଲ୍ୟାକ୍ ଅଫ୍ ଏଜୁକେସନ୍, ଶିକ୍ଷାର କମି, है ନା? ତ ଏଠି ଆମେ କ'ଣ ୟୁଜ୍ କରିପାରିବା? ଏଠି ଆମେ ମିଷ୍ଟେକ୍ ୱାର୍ଡ ୟୁଜ୍ କରିପାରିବା। ତ ଆମେ କହିବା there are five mistakes, there are five mistakes in this letter. Okay, ତ ଏଇ ଲେଟରରେ କେତେଟା ମିଷ୍ଟେକ୍ ଅଛି? ପାଞ୍ଚଟା ମିଷ୍ଟେକ୍ ଅଛି ନା? ପାଞ୍ଚଟା ମିଷ୍ଟେକ୍ ଆମେ ସେଣ୍ଟେନ୍ସ କହିଦେଲେ, "There are five mistakes in this letter", ମାନେ ଏଇ ଚିଠିରେ ପାଞ୍ଚଟା ମିଷ୍ଟେକ୍ ଅଛି, ଏଜୁକେସନ କମି। ନେକ୍ସଟ ଏକ୍ଜାମ୍ପଲ, ମୁଁ ଗୋଟେ ଭୁଲ କଲି। ଆପଣଙ୍କର କୌଣସି ଫିଲ୍ଡରେ ନଲେଜ ନାହିଁ, ତ ଆପଣ ସେ କାମ କରୁ କରୁ ଭୁଲ କରିଦେଲେ, ତ ଆପଣ କହୁଛନ୍ତି ମୁଁ ଗୋଟେ ଭୁଲ କଲି। ତ ଆପଣ କହିପାରିବେ "I made a mistake", ମାନେ ନଲେଜର କମି ହେଇଛି, ବୁଝିପାରୁଛନ୍ତି? "I made a mistake", ମୁଁ ଗୋଟେ ଭୁଲ କଲି। ବଟ୍ ପିଲାମାନେ, ଏରର ୱାର୍ଡକୁ ଆପଣ କେତେବେଳେ ୟୁଜ୍ କରିବେ? ଯେତେବେଳେ ଆପଣଙ୍କର ଟେକ୍ନିକାଲ କିଛି ଭୁଲ ଥାଏ କିମ୍ବା ଅଜାଣତରେ ଆପଣ କିଛି ଭୁଲ କରିଦିଅନ୍ତି, ମାନେ ଅନନୋଇଙ୍ଗଲି କିଛି ମିଷ୍ଟେକ୍ ହେଇଯାଏ, ତ ସେଠି ଆପଣ ଏରର ୱାର୍ଡ ୟୁଜ୍ କରିବେ। ସପୋଜ ଦେଖନ୍ତୁ, ମୁଁ ମ୍ୟାନ୍ର ସ୍ପେଲିଂ ଜାଣିଛି, MAN। ଆଉ ମୁଁ ଭୁଲରେ ସପୋଜ ଲେଖିଲା ବେଳେ, ଟାଇପିଂ କଲାବେଳେ, ମୋର ଭିଡ଼ିଓ ବନେଇଲା ବେଳେ ଯେତେବେଳେ ଟାଇପିଂ କରୁଥିଲି, କିଛି ବି ମିଷ୍ଟେକ୍ କାରଣରୁ ମ୍ୟାନ୍ ଜାଗାରେ ମେନ୍ ହେଇଯାଇଛି କିମ୍ବା ହେଇଯାଇଛି, ମ୍ୟାନ୍ ଜାଗାରେ ମେନ୍ ହେଇଯାଇଛି, କିନ୍ତୁ ମୁଁ ପଢ଼ୁଛି ଆପଣଙ୍କ ସାମ୍ନାରେ ମ୍ୟାନ୍। ସେଠି କ'ଣ ଟେକ୍ନିକାଲ ଇସ୍ୟୁଜ୍ ହେଇପାରେ। ତ ଆପଣ ସେଠି କହିପାରିବେନି "Madam, you made a mistake", ହଁ ନା? ଆପଣ ଗୋଟେ ମିଷ୍ଟେକ୍ କଲେ, ତ ଆପଣ ସେଠି କଥାକୁ କେମିତି କହିବେ? ସେଠି ଆପଣ ମିଷ୍ଟେକ୍ ୱାର୍ଡ ନ ୟୁଜ୍ କରି ଏରର ୱାର୍ଡ ୟୁଜ୍ କଲେ ଆପଣଙ୍କ ପାଇଁ ଭଲ, ମାନେ ଯେଉଁଟା ଭଲ ଇଂଲିଶ, ବୁଝିପାରୁଛନ୍ତି? ସୋ ଆପଣ ଏଠି କହିପାରିବେ "Here is an error", ବୁଝିପାରୁଛନ୍ତି? ଏଠାରେ ଗୋଟେ ଏରର ଅଛି, ବୁଝିପାରୁଛନ୍ତି? ସୋ ଏଠାରେ ଗୋଟେ ଭୁଲ ଅଛି, କିଛି ଟେକ୍ନିକାଲ ଭୁଲ ହେଇଗଲା, ତ ଆପଣ କହିପାରିବେ "Here is an error", ଏଠାରେ ଗୋଟେ ଭୁଲ ଅଛି, "Here is an error." ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ଆମର ନେକ୍ସଟ ପେୟାର। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆପଣ ଏରର ୱାର୍ଡ କେତେବେଳେ ୟୁଜ୍ କରିବେ? ଯଦି କିଛି ଟେକ୍ନିକାଲ ଭୁଲ ହେଲା କିମ୍ବା ଯଦି ଆପଣ ଅଜାଣତରେ କିଛି ଭୁଲ କରିଦେଲେ, ସେଠି ଆପଣ ଏରର ୱାର୍ଡ ୟୁଜ୍ କରିବେ। ଯେମିତିକି ସେଠାରେ ଗୋଟେ ଭୁଲ ଅଛି, କିଛି ଟେକ୍ନିକାଲ କାରଣ ଯୋଗୁଁ ମୋର ଟାଇପିଂ କିଛି ମିଷ୍ଟେକ୍ ହେଇଯାଇଛି, ତ ଆପଣ ସେଠି କହିପାରିବେନି କି "You have made a mistake", ତମେ ଗୋଟେ ଭୁଲ କଲ। ତ ଆପଣ କହିପାରିବେ କି ସେଠାରେ ଗୋଟେ ଭୁଲ ଅଛି, ତ ଆପଣ କହିପାରିବେ "There is an error, ma'am, there is an error." Suppose ଟିଚରର ସ୍ପେଲିଂ ମୋତେ ଜଣା, ତ ମୁଁ ଗୋଟେ ଟିଚର ହେଇକି ଟିଚରର ସ୍ପେଲିଂ ଜାଣିଛି, କିନ୍ତୁ ଲେଖିଲା ବେଳେ, ଟାଇପିଂ କଲାବେଳେ କିଛି ମିଷ୍ଟେକ୍ ରହିଯାଇଛି ସେଇ ୱାର୍ଡରେ, ତ ଆପଣ କହୁଛନ୍ତି ଯେ ମ୍ୟାଡ଼ାମ୍, ଏଠି ଗୋଟେ ଭୁଲ ଅଛି, ତ ସେଠି ଆପଣ ମିଷ୍ଟେକ୍ ୱାର୍ଡ ନ ୟୁଜ୍ କରିକି ଏରର ୱାର୍ଡ ୟୁଜ୍ କରିବେ, ବୁଝିପାରିଲେ? କାହିଁକିନା ଟେକ୍ନିକାଲ ଭୁଲ, କାରଣ ଆପଣ ଜାଣିଛନ୍ତି ଯେ ଟିଚର ୱାର୍ଡ ଆପଣଙ୍କୁ ଜଣାଅଛି, ବୁଝିପାରିଲେ? ସୋ ଏବେ ଆମେ ପଢ଼ିବା ଆମର ନେକ୍ସଟ ପେୟାରକୁ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପେୟାର ହେଉଛି ଟୁର୍ ଭର୍ସେସ୍ ଟ୍ରିପ୍।
ଟୁର୍ ଆମେ କେତେବେଳେ ୟୁଜ୍ କରିବା? ଟୁର୍ ମାନେ ଯାତ୍ରା, ଟ୍ରିପ୍ ମାନେ ବି ଯାତ୍ରା। ଟୁର୍ ମାନେ କୌଣସି ଜାଗାକୁ ଆପଣ ଯାଉଛନ୍ତି ଭିଜିଟ୍ରେ, କୌଣସି ଜାଗାକୁ ଆପଣ ଟୁର୍ରେ ଯାଉଛନ୍ତି, ମାନେ କୌଣସି ଜାଗାକୁ ଆପଣ ଭ୍ରମଣରେ ଯାଉଛନ୍ତି, ଯାତ୍ରାରେ ଯାଉଛନ୍ତି, ଆଉ ସେଇ ଜାଗାର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ବୁଲୁଛନ୍ତି। ସପୋଜ ଆପଣ ଦୁବାଇ ଯାଉଛନ୍ତି, ଆଉ ଦୁବାଇରେ ଏତେ ଦୂରକୁ ଯାଇଛନ୍ତି ମାନେ କ'ଣ ଗୋଟିଏ ଜାଗା ବୁଲିବେ କି? ତ ଦୁବାଇର ବୁର୍ଜ ଖଲିଫା, ଯାହା ଯାହା ଜାଗା, ବହୁତ ସାରା ଯେଉଁ ଜାଗା ଆପଣ ବୁଲିଲେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ କଥା ଯେତେବେଳେ କହିଲେ, ତ ସେଠି ଆପଣ ଟୁର୍ ୱାର୍ଡ଼ ୟୁଜ୍ କରିବେ। ସପୋଜ ଆପଣ କହୁଛନ୍ତି ମୋର ଦୁବାଇ ଟୁର୍ ଥିଲା, ତ ଆପଣ କହିବେ I had a Dubai tour. Okay, I had a Dubai tour ବା ମୋର ଦୁବାଇ ଯାତ୍ରା ଥିଲା। ଯାତ୍ରା ପାଇଁ ଆପଣ ଏଠି କ'ଣ ୟୁଜ୍ କରିବେ? ଟୁର୍ ୱାର୍ଡ଼ ୟୁଜ୍ କରିବେ। ଟୁର୍ ୱାର୍ଡ଼ କାହିଁକି ୟୁଜ୍ କରିବେ? କାହିଁକି ନା ଆପଣ ଦୁବାଇର ଭିନ୍ନ ଭିନ୍ନ ସ୍ଥାନ ବୁଲିଲେ, ଭିନ୍ନ ଭିନ୍ନ ଜାଗାକୁ ଭ୍ରମଣ କଲେ। ବୁଝିପାରିଲେ? ଦୁବାଇ ତ ଆପଣ ଗୋଟେ ଜାଗାକୁ ଗଲେ, କିନ୍ତୁ ତାର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନକୁ ଗଲେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଦେଖିଲେ, ତ ସେଥିପାଇଁ ଏଠି ଟୁର୍ ୱାର୍ଡ଼ ୟୁଜ୍ କରିବେ ଯାତ୍ରା ବା ଭ୍ରମଣ ପାଇଁ। ବଟ୍ ଟ୍ରିପ୍ ୱାର୍ଡ଼ ଆପଣ କେତେବେଳେ ୟୁଜ୍ କରିବେ? ଟ୍ରିପ୍ ୱାର୍ଡ଼ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣ ଯାଉଛନ୍ତି ତ ଯାତ୍ରାରେ, ଭ୍ରମଣରେ ତ ଯାଉଛନ୍ତି, ବଟ୍ ଗୋଟିଏ ଜାଗା କଥା କହୁଛନ୍ତି। ଯେମିତିକି ଆପଣ ଗୋଟେ ସାଇନ୍ସ ଟ୍ରିପ୍ରେ ଗଲେ, ଆପଣ ଗୋଟେ ପୁରୀ ଟ୍ରିପ୍ରେ ଗଲେ, କେବଳ ପୁରୀ ଜାଗାକୁ ଗଲେ, ମାନେ ଓଡ଼ିଶାର ଗୋଟିଏ ଟ୍ରିପ୍। ଯଦି ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯିବେ, ତାହେଲେ ଟୁର୍ ୱାର୍ଡ଼ ୟୁଜ୍ କରିବେ। ବଟ୍ କେବଳ ଗୋଟିଏ ପର୍ଟିକୁଲାର ଜାଗାକୁ ଭ୍ରମଣ ପାଇଁ ଗଲେ, ତ ସେଠି ଆପଣ ଟ୍ରିପ୍ ୱାର୍ଡ଼ ୟୁଜ୍ କରିବେ। ଯେମିତିକି ଆମର ଗୋଟେ ପୁରୀ ଟ୍ରିପ୍ ଥିଲା, ତ ଆପଣ କହିପାରିବେ we had a trip of Puri. ଆମର ଗୋଟେ ପୁରୀର ଯାତ୍ରା ଥିଲା। So we had a trip of Puri. ବୁଝିପାରିଲେ? ଏଠି ଆପଣ ଟୁର୍ ୱାର୍ଡ଼ ୟୁଜ୍ କରିପାରିବେନି। ଯାତ୍ରା ସେନ୍ସ ଆସୁଛି, ବଟ୍ ଏଠି ଟ୍ରିପ୍ ୱାର୍ଡ଼ ୟୁଜ୍ କରିବେ, ଗୋଟିଏ କଥା କହୁଛନ୍ତି। ବୁଝିପାରିଲେ? ସୋ ନେକ୍ସଟ ଜାଣିବା, ନେକ୍ସଟ ଆମର ପେୟାର କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ପେୟାର ହେଉଛି ହୋମ୍ ଭର୍ସେସ୍ ହାଉସ୍। ହୋମ୍ ମାନେ ଘର, ହାଉସ୍ ମାନେ ବି ଘର। ବଟ୍ ହୋମ୍କୁ ଆମେ କେତେବେଳେ ୟୁଜ୍ କରିଥାଉ? ଯେତେବେଳେ ନିଜର ଘର। ଦେଖନ୍ତୁ, ନିଜର ଘରେ କିଛି ଲିମିଟେଡ୍ ରୁମ୍ସ ଥାଏ, है ନା? ମାନେ ହଁ, ହେଇପାରେ ଆପଣଙ୍କର ଯଦି ବିଲ୍ଡିଂ ଥାଏ, ପୁରା ବିଲ୍ଡିଂର ମାଲିକ ଆପଣ ହେଇଥାଇ ପାରନ୍ତି, ତ ସେଠି ମଧ୍ୟ ଆପଣ ହୋମ୍ ୱାର୍ଡ଼ ୟୁଜ୍ କରିପାରନ୍ତି, ନିଜର ଘର। ବଟ୍ ଜେନେରାଲି ଯେଉଁଟା ଆପଣଙ୍କର ଲିମିଟେଡ୍ ରୁମ୍ସ ଥାଏ, ଆମେ ଯେଉଁ ଘରେ ରହୁ ଲିମିଟେଡ୍ ରୁମ୍ସ ଥାଏ, ତ ସେଠି ଆମେ ହୋମ୍ ୱାର୍ଡ଼ ୟୁଜ୍ କରିଥାଉ। ମାନେ ନିଜ ଘରକୁ ପ୍ରାୟତଃ ଆମେ ହୋମ୍ ୱାର୍ଡ଼ ୟୁଜ୍ କରିଥାଉ। ଯେମିତିକି ମୁଁ ମୋ ଘରେ ରୁହେ, ତ ଆମେ କ'ଣ କହିବା? I live in my home. I live in my home. ମୁଁ ମୋ ଘରେ ରହେ ବା ଏଇଟା ମୋର ଘର। This is my home. ଏଇଟା ମୋର ଘର, ମୋର ଅଧିକାର ଅଛି, ତ ମୁଁ କହିପାରିବି this is my home. But ଅନ୍ୟର ଘରକୁ ମୁଁ କହିପାରିବିନି this is my home. ବୁଝିପାରୁଛନ୍ତି? ସୋ ନିଜର ଯେଉଁଠି ଅଧିକାର ଅଛି, ତ ଆପଣ କହିପାରିବେ this is my home, but ଅନ୍ୟର ଘରକୁ ଆପଣ କହିପାରିବେନି। ସବୁତକ ଘରକୁ ଆପଣ ଦେଖିକି, ତ ଜେନେରାଲି ଯେଉଁଟା ଘର ଆପଣ ଦେଖୁଛନ୍ତି, ଯେଉଁଥିରେ ମଣିଷ ରହୁଛନ୍ତି, ତ ଆପଣ କହିପାରିବେ this is the house. This is the home କହିପାରିବେନି, this is the house କହିବେ। ବୁଝିପାରୁଛନ୍ତି? ତ ହାଉସ୍ ୱାର୍ଡ଼ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ପ୍ରତ୍ୟେକ ଘରକୁ ଆପଣ ଦେଖୁଛନ୍ତି ଯେଉଁଥିରେ ମଣିଷ ରହୁଛନ୍ତି, ତ ଆପଣ କହିପାରିବେ this is the house, this is the house, these are houses, ଏମିତି କହିପାରିବେ। ଆଉ ଏମିତି ବି ହେଇପାରେ ଗୋଟେ ଗୋଟେ ବଡ଼ ବଡ଼ ବିଲ୍ଡିଂରେ ଯେଉଁଥିରେ ବହୁତ ସାରା ଘର ଥାଏ, ତ ସେ ବିଲ୍ଡିଂକୁ ଆପଣ ଟୋଟାଲି ମଧ୍ୟ କହିଥାନ୍ତି this is the house. ବୁଝିପାରୁଛନ୍ତି? ଯେଉଁଥିରେ ବହୁତ ସାରା ପରିବାର ରୁହନ୍ତି, ବହୁତ ସାରା ଘର ଥାଏ, ଅନେକ ଘର ଥାଏ। ଯେମିତିକି ଆମେ ଘରେ ରହୁ, ଆପଣ ସପୋଜ ବିଲ୍ଡିଂରେ ରହୁଛନ୍ତି, ଯେଉଁ ବି ବିଲ୍ଡିଂରେ, ତ ସେଠି ବହୁତ ସାରା ଘର ରହିଛି, ତ ବହୁତ ଆପଣଙ୍କର ବହୁତ ମାନେ ଜଏଣ୍ଟ ଫ୍ୟାମିଲି ଅଛି, ବହୁତ ସାରା ପରିବାର ମିଶିକି ରହୁଛନ୍ତି, ତ ସେଠି ଆପଣ କ'ଣ କହିବେ? So we live in a house ମଧ୍ୟ ଆପଣ କହିପାରିବେ। We live in a house. ବୁଝିପାରିଲେ ଯେ ହୋମ୍ ଆଉ ହାଉସ୍ ଭିତରେ ଫରକ କ'ଣ? ସୋ ପିଲାମାନେ, ଇଏ ଥିଲା କିଛି କନଫ୍ୟୁଜିଂ ୱାର୍ଡସ୍, ଯେଉଁଥିରେ ଅର୍ଥ ତ ଏକା ଆସିଥାଏ, ବଟ୍ ତାକୁ ୟୁଜ୍ କଲାବେଳେ ଟିକେ ଲିଟିଲ୍ ଡିଫରେନ୍ସ ଥାଏ। ଆଇ ଥିଙ୍କ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.